ଦେବଗଡ଼ ବିଜେପି ବିଧାୟକ ଗିରଫ ଘଟଣାରେ ଟ୍ୱିଟ୍ ୱାର। ଟ୍ୱିଟରରେ ମୁହାଁମୁହିଁ ହେଲେ ଧର୍ମେନ୍ଦ୍ର-ପ୍ରଣବ। ତରବରିଆ ଭାବେ ବିଧାୟକଙ୍କୁ ଗିରଫ କରିବା ଘଟଣାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରିବା ପରେ ଏହାର ଜବାବ ରଖିଛନ୍ତି ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଟ୍ୱିଟରରେ ଧର୍ମେନ୍ଦ୍ରଙ୍କ ପ୍ରଶ୍ନ ହେଉଛି, କାହିଁକି ତରବରିଆ ଭାବେ ବିଧାୟକଙ୍କୁ ଗିରଫ କରାଗଲା, ଯାହା ଅତ୍ୟନ୍ତ ଚିନ୍ତାର ବିଷୟ। ଜଣେ ଜନପ୍ରତିନିଧିଙ୍କର ଦାୟିତ୍ୱ ହେଉଛି ଜନସାଧାରଣଙ୍କ କାର୍ଯ୍ୟ କରିବା ଓ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବା। ଏଥିରେ ବାଧା ସୃଷ୍ଟି କରାଯିବା ଅନୁଚିତ। ଏହା ସହ ସେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଲେଖିଛନ୍ତି, କିଛି ସରକାରୀ ଅଧିକାରୀ ନିଜର କର୍ତ୍ତବ୍ୟ ଓ ଦାୟିତ୍ୱକୁ ସୁଚାରୁ ରୂପେ ପାଳନ ନ କରି ଦଳୀୟ ଆଧାରରେ କାର୍ଯ୍ୟ କରି ଜନତାଙ୍କ ସମସ୍ୟାକୁ ଅଣଦେଖା କରୁଛନ୍ତି, ବିକାଶମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି, ଯାହାର ଏକ ଉଦାହରଣ ହେଉଛି ବିଧାୟକ ପାଣିଗ୍ରାହୀଙ୍କ ଗିରଫଦାରୀ। ସେପଟେ ଧର୍ମେନ୍ଦ୍ରଙ୍କ ଟ୍ୱିଟ୍ ପରେ ତାଙ୍କୁ କାଉଣ୍ଟର ଆଟାକ୍ କରିଛନ୍ତି ପ୍ରଣବ ପ୍ରକାଶ ଦାସ। ସେ କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଭାଇ, ଆପଣ ବୋଧହୁଏ ଅବଗତ ନାହାନ୍ତି ଯେ ଦେବଗଡ଼ ବିଧାୟକ ଜଣେ କର୍ତ୍ତବ୍ୟରତ ସରକାରୀ ଅଧିକାରୀଙ୍କୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି। ନିକଟ ଅତୀତରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ସରକାରୀ କର୍ମଚାରୀଙ୍କୁ ନିଜ ଅଫିସକୁ ଡାକି ମରଣାନ୍ତକ ଆକ୍ରମଣ କରିଥିଲେ। ଏହା ସହ ସେ କହିଛନ୍ତି, ଆପଣଙ୍କ ଦଳର ବିଧାୟକ ବୋଲି ସେ କ'ଣ ଆଇନର ଉର୍ଦ୍ଧ୍ୱରେ? ଆପଣ ସଂସଦରେ ଆଇନ ତିଆରି କରୁଛନ୍ତି। ଆପଣ ଭଲ ଭାବେ ଜାଣନ୍ତି ଯେ ଗଣତନ୍ତ୍ରରେ ମନ୍ତ୍ରୀ, ସାଂସଦ, ବିଧାୟକ ଓ ସାଧାରଣ ଜନତା ସମସ୍ତେ ସମାନ। ବିଜେଡି ସରକାରରେ ଆଇନ ଆଗରେ ସମସ୍ତଙ୍କୁ ସମାନ ଆଖିରେ ଦେଖାଯାଏ। ଏକଥା ଓଡ଼ିଶାରେ ମଧ୍ୟ ସମସ୍ତେ ଭଲ ଭାବେ ଜାଣନ୍ତି ବୋଲି ସେ ଟ୍ୱିଟ୍ କରି ଲେଖିଛନ୍ତି। ଅନ୍ୟପଟେ ପ୍ରଶ୍ନ ଉଠୁଛି, କାହିଁକି ବିଧାୟକ ମହୋଦୟ ଏତେ ପ୍ରତିକ୍ରିୟାଶୀଳ ହେଲେ? ସମ୍ପୃକ୍ତ ବାବୁ ଦଳୀୟ ଭିତରେ ଲୋକଙ୍କ କାମ କରୁଥିଲେ, ବିଜେଡି ନେତାଙ୍କ ବୋଲକରା ପାଲଟିଛନ୍ତି ବୋଲି ବିଧାୟକ ପ୍ରତିକ୍ରିୟାଶୀଳ ହେଲେ ବୋଲି ତାଙ୍କ ସମର୍ଥକମାନେ କହୁଛନ୍ତି। ଆଉ ଏକ ପ୍ରଶ୍ନ ହେଉଛି, ବିଧାୟକ ଆକ୍ରମଣ କଲାବେଳେ ବିଡିଓ ବାବୁ ମୁଣ୍ଡପାତି ମାଡ଼ ଖାଇଥିଲେ ନା ପ୍ରତିକ୍ରିୟା ପ୍ରକାଶ କରିଥିଲେ? ସେ ବିଧାୟକଙ୍କୁ ପ୍ରତିରୋଧ କରିନଥିଲେ କି ନା ଗାନ୍ଧୀବାଦୀ ନୀତି ଆପଣାଇ ଗୋଟେ ଚାପୁଡ଼ ଖାଇ ଆଉ ଗୋଟେ ଖାଇବାକୁ ଅପେକ୍ଷା କରିଥିଲେ? ପ୍ରଶ୍ନ ଉଠୁଛି, ପ୍ରକୃତରେ କିଏ କାହାକୁ ମାରିଛି? ବିଧାୟକଙ୍କ ଅଭିଯୋଗ ଅନୁଯାୟୀ ତିଳେଇବଣି ବିଡିଓ ବିଧାୟକଙ୍କୁ ଦୁର୍ବ୍ୟବହାର କରିଛନ୍ତି। ଉଭୟଙ୍କ ପକ୍ଷରୁ ମାମଲା ରୁଜୁ ହୋଇଥିଲେ ମଧ୍ୟ ପୋଲିସ ଖାଲି ବିଧାୟକଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେଇଛି। ବିଡିଓଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉନି ବୋଲି ପ୍ରଶ୍ନ କରିଛନ୍ତି ବିଧାୟକଙ୍କ ସମର୍ଥକ। ସ୍ଥାନୀୟ ବିଧାୟକ ବିରୋଧୀ ଦଳ ବିଜେପିର ହୋଇଥିବାରୁ ତାଙ୍କୁ ବେଖାତିର କରୁଥିଲେ କି ବିଡିଓ? ଗୋଟିଏ ନିର୍ବାଚନ ମଣ୍ଡଳୀରେ ବିଧାୟକଙ୍କୁ ସହଯୋଗ କରିନଥିଲେ କି ବିଡିଓ? ଏଭଳି ଅନେକ ପ୍ରଶ୍ନ ଏବେ ସାଧାରଣରେ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର।